ଦଣ୍ଡ ନାଚରେ ଅଭିନୟ କରୁଥିବା କିନ୍ନରଙ୍କ ମୃତ୍ୟୁ, ଆତ୍ମହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସର ତଦନ୍ତ ଆରମ୍ଭ। ଶିକ୍ଷକ ବଦଳି ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ। ମୁଖ୍ୟ ଫାଟକରେ ତାଲା ପକାଇଲେ ସୋର ବ୍ଲକ ନଟାପଡ଼ା ପଞ୍ଚାୟତର ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକ। ପେଟ୍ରୋଲ, ଡିଜେଲ, ରନ୍ଧା ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଆପ୍ର ପ୍ରତିବାଦ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ସଂଶୋଧିତ ୱାକଫ ବିଲ୍କୁ ରଦ୍ଦ କରିବାକୁ ଆବେଦନ। ମଝି ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଜବତ। ବାଂଲାଦେଶ ଭାରତ ସୀମାରେଖାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଏକ ମାଛ ଧରାଳି ବୋଟକୁ ଜବତ କରିଛି ଭାରତୀୟ ତଟରକ୍ଷା ବାହିନୀ। ବଲାଙ୍ଗୀରରେ କଲରା ପତରିଆ ଛାଲ ଜବତ। ଖବର ପାଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୋବାଇଲ ଦୋକାନରେ ଚୋରି। 30 ମୋବାଇଲ ସମେତ ନଗଦ 7100 ଟଙ୍କା ଜବତ କଲା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ। ଝାରସୁଗୁଡ଼ାରେ ଏନକାଉଣ୍ଟର। ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କଲା ପୋଲିସ। ସାନ ଭାଇକୁ ପିଟି ପିଟି ମାରିଦେଲା ବଡ଼ ଭାଇ। ପାରିବାରିକ କଳହକୁ ଜେଲ୍ ଫେରନ୍ତା ଭାଇ ମାରିଥିବା ସୂଚନା। ଖବର ପାଇ ପୋଲିସର ତନାଘନା। ଗଞ୍ଜେଇ ଗ୍ୟାଙ୍ଗକୁ ମାଡ଼ି ବସିଲା କୋରାପୁଟ ପୋଲିସ। 10 କୋଟି ଟଙ୍କାର ଗଞ୍ଜେଇ ଜବତ ସହିତ ଜଣେ ଗିରଫ, ଜଣେ ଫେରାର। ବିଜେପି ବିଧାୟକ ପଢ଼ିବେ ପାଠ। ପୁରୀରେ ଆରମ୍ଭ ହେବାକୁ ଯାଉଛି ବିଜେପିର 2 ଦିନିଆ କର୍ମଶାଳା। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।